ନାବାଳିକାକୁ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତଙ୍କୁ 20 ବର୍ଷ କାରାଦଣ୍ଡାଦେଶ ଶୁଣାଇଲେ ଯାଜପୁରର ଅତିରିକ୍ତ ଜିଲ୍ଲା ଦୌରାଜଜ୍ ତଥା ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। 2022 ମସିହା କାଳିଆପାଣି ଥାନା ଅଞ୍ଚଳ 9 ବର୍ଷୀୟ ନାବାଳିକା ଏକ ବିବାହ ଭୋଜିରେ ଯୋଗ ଦେଇଥିବା ବେଳେ ସୁଯୋଗ ଦେଖି ଉକ୍ତ ଥାନା ଅଞ୍ଚଳର ପଞ୍ଚାନନ ପ୍ରଧାନ ଏକ ନିକାଞ୍ଚନ ସ୍ଥାନକୁ ନେଇ ଦୁଷ୍କର୍ମ କରିଥିଲା। ଏନେଇ ପରିବାର ବର୍ଗ ଥାନାରେ ଲିଖିତ ଅଭିଯୋଗ କରିଥିଲା ଆଉ ଅଭିଯୋଗକୁ ଭିତ୍ତି କରି ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏହି ମାମଲାର ଶୁଣାଣି କରି 8 ଜଣ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ଅଭିଯୁକ୍ତଙ୍କୁ 20 ବର୍ଷ କାରାଦଣ୍ଡାଦେଶ ସହ 25,000 ଜରିମାନା ରାୟ ଶୁଣାଇଛନ୍ତି ଅତିରିକ୍ତ ଜିଲ୍ଲା ଦୌରାଜଜ୍ ତଥା ସ୍ୱତନ୍ତ୍ର ପୋକ୍ସୋ ଜଜ୍ ଅଭିଜିତ ପଲାଇ। ଏଥିସହିତ ଅନାଦାୟ 15 ମାସ ଅଧିକ କାରାଦଣ୍ଡାଦେଶ ସହ ପୀଡ଼ିତାଙ୍କୁ 3 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରିବାକୁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ମାମଲାକୁ ସରକାରୀ ଓକିଲ ରାଜୀବ ମହାନ୍ତି ପରିଚାଳନା କରୁଥିଲେ।
ଗତ 8/7/2022 ତାରିଖ ଦିନ ଯାଜପୁର ଜିଲ୍ଲାର କାଳିଆପାଣି ଥାନା ଅଞ୍ଚଳରେ ଜଣେ ନାବାଳିକା, 9 ବର୍ଷର ଜଣେ ନାବାଳିକା, ସେ ସେଇ ଗ୍ରାମରେ ଗୋଟେ ଭୋଜିକି ଯାଇଥିଲା। ଭୋଜି ଆଟେଣ୍ଡ କରିବା ସମୟରେ ଛୋଟ ଛୋଟ ଛୁଆମାନଙ୍କ ସହିତ ସନ୍ଧ୍ୟା 8ଟା ବେଳେ, ସନ୍ଧ୍ୟା 6ରୁ 8ଟା ବେଳେ ସେ ଖେଳୁଥିବା ବେଳେ ଏହି ସମୟରେ ଅଭିଯୁକ୍ତ ପଞ୍ଚାନନ ପ୍ରଧାନ ଓରଫ ପଞ୍ଚୁ ସମ୍ପୃକ୍ତ ନାବାଳିକାକୁ କୌଶଳ କ୍ରମେ ତା ହାତକୁ ଟାଣି ଧରିକି ଏକ ଅନ୍ଧାରୁଆ ଜାଗା, ସେଇ ଗାଁର ଗୋଟେ ଲଟା ଭିତରେ ତାକୁ ପକାଇ, ତଳେ ପକାଇ ତା ସହିତ ଦୁଷ୍କର୍ମ କରିଥିବାର ଅଭିଯୋଗ ତାର ପୀଡ଼ିତାର ମା କାଳିଆପାଣି ଥାନାରେ କରିଥିଲା। ସମ୍ପୃକ୍ତ ମାମଲାଟିର ଆଜି ଚୂଡ଼ାନ୍ତ ଶୁଣାଣି ହେଉଛି। 8 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ଯାଜପୁର ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରାଜଜ୍ ତଥା ସ୍ୱତନ୍ତ୍ର ପୋକ୍ସୋ ଜଜ୍ ଅଭିଜିତ ପଲେଇ ଅଭିଯୁକ୍ତଙ୍କୁ 376 AB ଏବଂ 363 ଏବଂ 4 ପୋକ୍ସୋ ଆକ୍ଟ ଅନୁଯାୟୀ ଅଭିଯୁକ୍ତଙ୍କୁ ମୋଟ 20 ବର୍ଷ ସଶ୍ରମ କାରାଦଣ୍ଡର ରାୟ ପ୍ରକାଶ କରିଛନ୍ତି। ତତ୍ସହିତ 25,000 ଟଙ୍କାର ଜରିମାନାର ରାୟରେ ଉଲ୍ଲେଖ ରହିଛି। ଅନାଦାୟ ଅଧିକ 15 ମାସ ଜେଲ ଦଣ୍ଡ ଭୋଗିବା ପାଇଁ ନିର୍ଦ୍ଦେଶ ଥିବାବେଳେ ପୀଡ଼ିତାଙ୍କୁ କ୍ଷତିପୂରଣ ବାବଦକୁ 3 ଲକ୍ଷ ଟଙ୍କାର ଆର୍ଥିକ ରାଶି ପ୍ରଦାନ କରିବା ପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛି। ସମ୍ପୃକ୍ତ ଅଭିଯୁକ୍ତ ଜଣକ ସେଇ ଗାଁର ବାସିନ୍ଦା ଏବଂ ସେ 25 ବର୍ଷୀୟ ଯୁବକ ଜଣେ, ସେ ସେଇ ଗାଁରେ କିଛି କାମଧନ୍ଦା କରୁଥିଲେ।
ଯାଜପୁରରୁ ସୁନୀଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।